ଭଦ୍ରକ ଜିଲ୍ଲା କାଉପୁରର ସାଳନ୍ଦୀ ନଦୀର ଗର୍ଭରେ ରହିଛି ସୀତାକୁଣ୍ଡ। କିମ୍ବଦନ୍ତୀ ଅନୁସାରେ ଏହି କୁଣ୍ଡକୁ ରାମ ସୀତାଙ୍କ ବନବାସ ସମୟରେ ଲକ୍ଷ୍ମଣ ଶରମୁନରେ ସୃଷ୍ଟି କରିଥିଲେ, ଆଉ କୁଣ୍ଡରେ ସୀତା ମାତା ଗାଧୋଇଥିଲେ। ସେଇଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ଅଥବା ଦେବରକୁଣ୍ଡ। ପ୍ରତିବର୍ଷ ଭୌମ୍ୟ ଏକାଦଶୀ ଠାରୁ 12 ଦିନ ଧରି ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ବିଶ୍ୱାସ ରହିଛି, ଏହି କୁଣ୍ଡରେ ମା ସୀତା ସ୍ନାନ କରିଥିବାରୁ ଏହି କୁଣ୍ଡରେ ବୁଡ଼ ଦେଲେ ଶରୀର ରୋଗ ମୁକ୍ତ ହୁଏ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷକୁ ମଧ୍ୟ ନଦୀ ଜଳରେ ଭସାଇ ଦେଲେ ବୈବାହିକ ଜୀବନ ଖୁସିମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଅଯୋଧ୍ୟାର ଯେତେବେଳେ ରାମଚନ୍ଦ୍ର ବନବାସ ନେଇଥିଲେ, ବନବାସ ସମୟ ତ୍ରେତୟା ଯୁଗରୁ ଏଠି ବନବାସ ନେଇକି ଏଠି ରହିଥିଲେ ଏବଂ ମା ରଜସ୍ୱଳା ହେବା ହେଲେ, ଯେତେବେଳେ ମା ଏଠି ରଜସ୍ୱଳା ହେଲେ, ସ୍ନାନ ପାଇଁ ଏଠି ସାଳନ୍ଦୀ ନଈ ନଥିଲା ସେତେବେଳେ। ଲକ୍ଷ୍ମଣଙ୍କୁ ବାଧ୍ୟ ହେଇକି ଏଠି ଶରବିଦ୍ଧ ସେ କରିଥିଲେ। ଶରବିଦ୍ଧ କରିକି ଏଠି ଗୋଟେ କୁଣ୍ଡ ହେଲା, ଯାହାକି ସେ କୁଣ୍ଡର ନାଁ ଦେବର କୁଣ୍ଡ ବି କିଛି କହନ୍ତି, ପ୍ରବାଦ ରହୁଛି, ଏବଂ କିଛି କୁହନ୍ତି ସୀତାକୁଣ୍ଡ ବୋଲି। ମା ସ୍ନାନ କରିଥିଲେ, ଲୋକମାନେ ଗାଧଉଛନ୍ତି, ୟାର ବହୁତ କିଛି ପୁଣ୍ୟ ଅଛି।
ଆମର ଏଇ ମେଳା ମାଘ ମାସର ଭୌମି ଏକାଦଶୀ ତିଥିରେ ଆରମ୍ଭ ହୋଇଥାଏ। ଭୌମି ଏକାଦଶୀ ତିଥିରୁ ଆରମ୍ଭ ହୋଇ ମୁଖ୍ୟତଃ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଇଏ 15 ଦିନ ଧରି ଚାଲେ। କିନ୍ତୁ ଏଥର କରୋନା ମହାମାରୀ ପାଇଁ ଟିକେ ଲୋକ ସଂଖ୍ୟା କମୁଛନ୍ତି। ଆମେ ବି ଟିକେ କହୁଛୁ ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଉ ଏଇ କୁଣ୍ଡରେ ମାହାତ୍ମ୍ୟ ହେଲା, ଏ କୁଣ୍ଡ ଭୌମି ଏକାଦଶୀ ତିଥିରେ ଆମର ଉଷ୍ମ ପ୍ରବଣ ହୁଏ, ତାମାନେ ଆମର ତଳୁ ଏ ପାଣି ବାହାରିଥାଏ, ଯେଉଁଟାକି ବହୁ ରୋଗ ଦୂର କରିଥାଏ ଏ ପାଣି।
କେବଳ ସେତିକି ନୁହେଁ, ଏହି ମେଳାକୁ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନଙ୍କ ସୁଅ ମଧ୍ୟ ଛୁଟିଥାଏ। ଗାଁ ଗହଳିରେ ଧାନ କଟାକଟି କାମ ସରିଥିବାରୁ ଏଠାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକଙ୍କ ସମାଗମ ବଡ଼ ମହୋତ୍ସବର ଭ୍ରମ ସୃଷ୍ଟି କରିଥାଏ। କରୋନା କଟକଣା ଅନୁସାରେ ଜିଲ୍ଲା ପୋଲିସ କଡ଼ା ବନ୍ଦୋବସ୍ତ କରିଛି। କମିଟିର ସଦସ୍ୟମାନେ ଉପସ୍ଥିତ ରହି ଲୋକଙ୍କୁ ସାନିଟାଇଜର ବଣ୍ଟନ କରିବା ସହ ମାସ୍କ ବ୍ୟବହାର ପାଇଁ ଅନୁରୋଧ କରୁଛନ୍ତି। ଅନେକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛି ପୂଜା କମିଟି।
ଦୀର୍ଘ ବର୍ଷର ଏ ଐତିହାସିକ ମେଳା ଆମର ଦେବରକୁଣ୍ଡ ମେଳା। ଏଇ ମେଳାରେ ଆମର ଯେଉଁ ଶୁଭ ଅଛି ବା ଯେଉଁ ତଥ୍ୟ ଅଛି, ଐତିହାସିକ ଯୁଗର ଯେଉଁ ତଥ୍ୟ ଅଛି, ଏଇ ମେଳାରେ ଆମର ପ୍ରତ୍ୟେକ ବର୍ଷ ଯେଉଁ ଦେବର ଠିକ୍ ଏଇ ଏକାଦଶୀ, ଭୈମ ଏକାଦଶୀରେ ଲୋକମାନେ ଯେଉଁ ଆମର ସବୁ ଶୁଭ କାମ ହୋଇଥାଏ, ବାହାଘର, ବ୍ରତଘର, ସେଥିରେ ଯେଉଁ ସବୁ ନୂଳ ଥାଏ ବା ତାଙ୍କର ଯେଉଁ କପଡ଼ା ଥାଏ, ତାକୁ ଆଣିକି ଏଠି ସେମାନେ ଏଇ ଯେଉଁ କୁଣ୍ଡରେ ଭସାନ୍ତି।
ଆଉ ଆମେ ଏଠି ବର୍ଷରେ ଥରେ ବୁଡ଼ ଦେଇତେ ଆସୁ ମାଙ୍କ କୂଳରେ ଏକାଦଶୀ। ଆଗ ବର୍ଷ ପରେ ଏ ବର୍ଷ ମଳ ମାସ ଦୋଷରୁ ଫଗୁଣ ମାସ ଯାଇଛି। ଆଉ ଏଠି ମେଳା ନାଗେ, ଛୁଆ ପୁଅଙ୍କୁ ଆମେ ଗାଧେଇତେ ଆସୁ, ଆମକୁ ଶାନ୍ତି ମିଳେ, ଆତ୍ମା ଶାନ୍ତି ମିଳେ।
ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି ଦେବରକୁଣ୍ଡ ମେଳା ସମୟରେ ବୁଡ଼ ପକାଇଲେ ରୋଗ, ଶୋକ, ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଲୋକେ ଏହି କୁଣ୍ଡରେ ବୁଡ଼ ପକାଇବା ପାଇଁ ଧାଇଁ ଆସନ୍ତି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.